ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେତ୍କି ବି ମନ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ବି ଛୋଟ ଅଛନ୍ ସମସ୍ତଙ୍କୁ ବହୁତ ସାରା ପ୍ୟାର। ତ ଫ୍ରେଣ୍ଡସ୍, ଆଜିର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ସବୁବେଳେ ଏମିତି ସୁସ୍ଥ ରହୁନ୍ ଆଉ ଖୁସ ରହୁନ୍, ଆଉ ଆମେ ବି ସବୁବେଳେ ଏମିତି ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲ୍ରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ନୂଆ ହେଇକିରି ଜଏନ୍ କରିଛନ୍ ମୋର୍ ଚ୍ୟାନେଲ୍ରେ, ମାନେ ଆମର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ welcome. ଆଉ ଯେନ୍ମାନେ ମୂଳରୁ ଅଛନ୍, ସବୁଦିନ ମିତାନ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ଯେନ୍ଟାକି ଆମେ ପଞ୍ଚୁକର ଲାଷ୍ଟ ଦିନ କହୁଛୁଁ, ଆଉ ତାପରେ କାର୍ତ୍ତିକ ପୂର୍ଣ୍ଣିମା କରୁଛୁଁ। ତ ଏଇଟା ମୋର୍ ସାଙ୍ଗ ତାର ଗୋଟେ ଛୋଟଟେ ଭିଡ଼ିଓ ବନେଇକି ପଠେଇ ଦେଇଥିଲା। ଦେଖୁନ୍, ସେ ବହୁତ ବଢ଼ିଆ ମାନେ ରଙ୍ଗୋଲି ବନାସି। ଆଉ ଆଜି ତ ରଙ୍ଗୋଲି ନାଇଁ କହୁଁ, ଏଟାକେ ପଞ୍ଚୁକ ହିଁ କହେମା, ଠିକ୍ ଅଛି। ତ ଯେହେତୁ ଆମର ଏଇଟା ଓଡ଼ିଆ ଘରର ଆଏ, ତ ଆମେ ଏଟାକେ ପଞ୍ଚୁକ ହିଁ ମାନୁଛୁଁ, ତ ଏଟାକେ ପଞ୍ଚୁକ ବୋଲିକିରି କହେମା। ତ ଦେଖୁନ୍, ସେ ବହୁତ ବଢ଼ିଆ ପଞ୍ଚୁକ ପକାସି। ଆଉ ଏଇଟା ତାର ଖାସିୟତ ଏ, ଯେତେବେଲେ ଆମେ କଲେଜରେ ପଢ଼ୁଥିଲୁ, ଆମ ଘରେ ବି ଜଗନ୍ନାଥ ବନେଇ ଦିଏ କହୁଥିଲି, ଆଉ ସେ ବନେଇ ବି ଦଉଥିଲା। ତ ଏବେ କିନ୍ତୁ ତାର କମ୍ ହେଇଗଲାନ, ଆଗେ ବହୁତ ଥିଲା, ଆଗେ ତାର ପାଖେ ସମୟ ବି ଥିଲା, ତ ବହୁତ ବଢ଼ିଆ ବଢ଼ିଆ ବନାଏ। ଆଉ ଯେନ୍ତାକି ତାର ନାଁ ହେଉଛି ଅର୍ଚ୍ଚନା, ଆପଣ ତ ସମସ୍ତେ ଜାଣିଥିବେ। ଆଉ ଦେଖୁନ୍, ସେ କେତେ ସୁନ୍ଦର ବନଉଛେ। ଆଉ ଏଇଟା ଦେଖୁନ୍, ଆଉ ମାନେ ସବୁ ଜିନିଷ ବନା ହଉଛି ଇନ, ଚଢ଼େଇ ଫୁଲ ଆଉ ଯେତ୍କି ବି ଶଙ୍ଖ ଯେତ୍କି ବି ଥିସି ନା, ସବୁ ହିଁ ସେ ବନଉଛେ। ସେ ଗୋଟେ ପରେ ଗୋଟେ ରଙ୍ଗ ମାନେ ଭରି ଦେଇକିରି ବହୁତ ହି ସୁନ୍ଦର, ଦେଖୁନ୍ କେତେ ସୁନ୍ଦର ଜଗନ୍ନାଥ ପୁରା ସେ ମାନେ ବନେଇଛେ। ଆଉ ତାର ଭିଡ଼ିଓ ପଠେଇଥିଲା, ଆଉ ଏଇଟା ମୁଇଁ ସେଟା ଆପଣମାନଙ୍କୁ ସେୟାର କରିଦେଇଛେ। ଆଉ ଇନ ଦେଖୁନ୍, ଏଇଟା ଗେଟ୍ ପାଖରେ ବୋଧେ ବନଉଛେ। ତ ଇନ ବି ଏଇଟା କେତେ ସୁନ୍ଦର ବନଉଛେ ଦେଖୁନ୍। କହେସନ୍ ନା, କଳା ସଂସ୍କୃତି ମାନେ କହେସନ୍ ଯେନ୍ତା ହେନ୍ତି ଇଏ। ତ ଆକ୍ଚୁଆଲି ମୋତେ ଏନ୍ତା ଡ୍ରଇଂ କରି ନାଇଁ ଆସେ, ଆଉ ତାହାକେ ବହୁତ ହି ସୁନ୍ଦର ଡ୍ରଇଂ କରି ଆଏସି। ତ ଆମେ ଯେତେବେଲେ କି କଲେଜରେ ପଢ଼ୁଁ, ତ କହୁଁ କି ତୋତେ ଏଟା ଆସୁଛି, ତ ମୋତେ ସେଟା ଆସୁଛି, ଏନ୍ତା ବୋଲିକିରି। ଆଉ ଏଇଟା ବହୁତ ହି ସୁନ୍ଦର ବନଉଛେ ଦେଖୁନ୍, ମାନେ କଲର୍ କମ୍ବିନେସନ୍ ସହିତ ତାର ଏସବୁ ଜିନିଷରେ ବହୁତ ହି ବଢ଼ିଆ ଆଇଡ଼ିଆ। ମୋର୍ ଏଇଟା ଏସବୁ ମାନେ ଡ୍ରଇଂ ମୁଇଁ କରି ନାଇଁ ପାରେ, ଆଉ ଏନ୍ତା ଡ୍ରଇଂ ଟିକେ କାଟି ନାଇଁ ପାରେ, କିନ୍ତୁ ସେ ବହୁତ ହି ବଢ଼ିଆ ଏନ୍ତା ଡ୍ରଇଂ କାଟ୍ସି। ତ ସେ ଯେତେବେଲେ ବନାସି ନା, ମୁଇଁ ଏନ୍ତା ଦେଖୁଥିସି ଆଉ ଭାବୁଥିସି କେତେ ସୁନ୍ଦର ବନଉଛେ, କେତେ ଜଲ୍ଦି ଜଲ୍ଦି ବି ବନେଇଦେସି, କିନ୍ତୁ ମୁଇଁ ନା ହେନ୍ତା ବନେଇ ବି ନାଇଁ ପାରେ। ତ ସମସ୍ତଙ୍କ ଦ୍ୱାରା ସବୁ କିଛି ନାଇଁ ବି ହୁଏ, ସତ୍ କଥା। ଆଉ ଏଥର ତ କରୋନା ଯାହା କଲା, ଇନ ଯେନ୍ ଆମର୍ ପାଖେ ନଦୀ ଅଛି, ମୁଇଁ ଆପଣଙ୍କୁ ନେଇକି ଯାଇଥିତି, ଆପଣ ବି ଦେଖିଥିତେ, ମୁଇଁ ବହୁତ ବଢ଼ିଆ କରି ସେୟାର କରିଥିତି, କିନ୍ତୁ କାଁ କର୍ମା, ଏଥର ସବୁ ବନ୍ଦ, ଆଉ ବିଲକୁଲ ହିଁ ମନା କରିଦେଇଥିଲେ। ତ ନଦୀରେ କିଛି ବି ନାଇଁ ହେଲା, ନାଇଁ ତ କେତେ ବଡ଼ ବଡ଼ ଡଙ୍ଗା ଆଉ ଦୀପ, ଲୋକ ଯେ ଏତେ ଲୋକ, ବାପରେ, ପୁରା ମେଲା ମାନେ ବସଲା ମିତାନ୍। ଆଉ ବହୁତ ସୁନ୍ଦର ହେସି ଆମର ଇନ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ କାଁ କର୍ମା, ସେଟା ତ ନେଇ ହେଇପାରିଲା। ତ ଯାହା ବି କରିଛନ୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ମୁଇଁ ଘରେ କରିଥିଲି, ବଟ୍ ଛୋଟଟେ କରିଥିଲି, ସେଥିଲାଗି ସେୟାର ନାଇଁ କରି ଚଲବା ଏ। ଆଉ ଦେଖୁନ୍, ସେଟା ତ ସିଏ ଅର୍ଚ୍ଚନା କଲା, ଆଉ ଇଆଡ଼େ ଛୋଟ ନିନିଟେ କରିଛେ, ତାର୍ ନାଁ ମୋତେ ଜଣା ନାଇଁ ନା, ତଥାପି ସେ ଭିଡ଼ିଓଟେ ମୋତେ ପଠେଇ ଦେଇଥିଲେ, ତ ମୁଇଁ ସେଟାକେ ଆପଣମାନଙ୍କୁ ସେୟାର କରିଦେଉଛେ। ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଦେଖୁନ୍, ପୁରା ବଢ଼ିଆ ସେ ଏଇଟା ପଞ୍ଚୁକ ବନେଇଛନ୍, ଆଉ କେତେ ବଢ଼ିଆ ଲାଗ୍ସି ନା, କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁଛନ୍, କମେଣ୍ଟ କରିକି ନିଶ୍ଚୟ ଜଣାବେ କେନ୍ତା କରୁଛନ୍ ଛୁଆମାନେ, ଆଉ ଅର୍ଚ୍ଚନାର ବି ପଞ୍ଚୁକ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଛାଡ଼ୁନ୍, ଏଇ ବର୍ଷ ତ କରୋନା ଖାଇଦେଲା, ଯଦି ସବୁ ଠିକ୍ ଥାଏ ବୋଲେ ଆର ବର୍ଷ ଫିର୍ ଆମେ ଆମର ସବୁ କିଛିକେ ଭଲ୍ କରି ସେୟାର କର୍ମା।
ଆର୍ ବଢ଼ିଆ କରି ମାନ୍ମା। ତ ଆଜି ମୁଇଁ ବନଉଛେଁ, ଦେଖୁନ୍, ଏଇଟା ହଉଛେ ଡାଲମା, ଟିକେ ମନ୍ଦିର ଷ୍ଟାଇଲ୍ରେ ବନାମା। ଆଉ ଏଇଟା ସବୁ ନେଇଯାଇଛେଁ। ଦେଖୁନ୍, କେଲାକେ କାଟିକରି ପାନିରେ ପକେଇ ଦେଇଛେଁ, ତ କଲା ପଡ଼ିଯାଏସି ନା। ତ ଏଇଟା ଆଲୁ ବି ରଖିଛେଁ, ଆଲୁକେ ବି ଦେଇଦେମି। ଆଉ ତାର୍ ସାଙ୍ଗେ କାଟିଛେଁ ବିନ୍ସ, ଗାଜର, ମୂଲା। ଆଉ ଦେଖୁନ୍, ଏଇଟା ଟିକେ ଫୁଲକୋବିର ଢେଣ୍ଟା ବି ନେଇଯାଇଛେଁ, ଆଉ ସେଟାକେ ବି ଟିକେ ପତଲା ପତଲା କାଟି ଦେଇଛେଁ। ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ ବି, ଆଉ ତାର୍ ଟିକେ ବାସ୍ନା ଆସିଯାଏସି, ତ ଭଲ୍ ଲାଗ୍ସି ମୋତେ। ଆଉ ଏଇଟା ହଉଛେ ପପିତା, ତ ଛୋଟଟେ ପପିତା ଥିଲା, ତା କାଟି ଦେଇଛେଁ। ଆଉ ଏଇଟା ହଉଛେ ଟମାଟର, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ତାର୍ କଲର୍ଟା ମସ୍ତ ଲାଗୁଛେ ନା। ଆଉ ତାର୍ ସାଙ୍ଗେ ରଖିଛେ ମଟର। ତ ଆଜି ମୁଇଁ ଟିକେ ଖଟା ବନାମି। ତ ଖଟା କେନ୍ତା କେନ୍ତା ବନାମି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଡାଲମା ବି ଟିକେ ଦେଖିନେମା ଚାଲୁନ୍, କେନ୍ତା କାଣା ବନଉଛେଁ ଯେ। ଆଉ ଏଇଟା ସବୁ କାଟି କୁଟାକ ରଖିଥିଲି, ଫିର୍ ମୁଇଁ ଭାବିଲି କି ଆପଣଙ୍କୁ କଲାବେଲେ ହିଁ ଏକେ ସାଙ୍ଗେ ଦେଖାମି। ତ ଏଇଟା ମୁଇଁ ସବୁ ପକେଇ ଦଉଛେଁ। ଆଉ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମାକେ ମନେ ପଡ଼ଲେ ସେ ସାଧବ ବୋହୂ କଥା ବହୁତ ମନେ ପଡ଼୍ସି, ଯେନ୍ଟାକି ମୁଇଁ ବହୁତ ପାର୍ଟିସିପେଟ୍ କରିଛେଁ ବହୁତ ଥର, ଆଉ ବହୁତ ହି ମଜା ଲାଗେ। କିନ୍ତୁ କାଁ କର୍ମା, ସେଟା ତ ସେତ୍କି ବେଲର କଥା ଏ। ଆଉ ଇ ବର୍ଷ ତ ଦେଖୁନ୍, ନଦୀରେ ଯାଇକିରି ଆମେ ଡଙ୍ଗା ଗୋଟେ ବି ଓହ୍ଲେଇ ନାଇଁ ପାରଲୁ, ଏମିତି ହେଇଯାଇଛେ କରୋନା ଲାଗି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଡାଲମା ବସାବାର୍ ଲାଗି ସବୁ ରଖିଥିଲି, ଆଉ କିନ୍ତୁ ଝିଅ ଆସିଲା ଆଉ ସେ ମୋତେ କହୁଥିଲା, "मैं यहाँ जाऊँगी, वहाँ जाऊँगी" ବୋଲିକିରି। ତ ତାକେ ମୁଇଁ ଟିକେ ଭର୍ତ୍ତି ଦେଇଛେଁ। ତ ମୁଇଁ କହିଲି, "ଚାଲ ବେଟା, ମୋତେ ଟିକେ ହେଲ୍ପ କରିବୁ।" ତ ସେ ଆସିକିରି ମୋ ସାଙ୍ଗେ ଏଇଟା ଅଛି। ତ ସବୁ ପନିପରିବା ଦେଇଦେଲି, ଆଉ ତାର୍ ସାଙ୍ଗେ ଦେଇଦେଲି ଚନା ଦାଲ, ସରି, ମୁଙ୍ଗ ଦାଲ। ମୁଙ୍ଗ ଦାଲକେ ଭାଜିକରି ଧୋଇ ଧୋଇ ଦେଇଛେଁ। ତା ସାଙ୍ଗେ ଦଉଛେଁ ଗୋଟେ ଟମାଟର ଦେଖୁନ୍, ଆଉ ଏଇଟା ହଉଛେ ଅଦା ଛେଚା। କାଁ କରିକି ଡାଲମାରେ ଅଦା ଛେଚାଟା ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଦେଇଦେଲି ହଳଦୀ, ତାପରେ ଦଉଛେଁ ନୁନ୍। ନୁନ୍ଟା ସ୍ୱାଦ ଅନୁସାରେ ଦେଇଥିମା, ଯଦି କମ୍ ବେଶୀ ହେଲେ ପଛେ ଫେର୍ ଦେଇ ହେସି। ତ ଏଇଟା ଦେଇଦେଲି ତେଜପତ୍ର, ଆଉ ତା ସାଙ୍ଗେ ଟିକେ ଦେଇଦେଲି ନୁନ୍, ସରି, ନୁନ୍ କହୁଛେଁ, ତେଲ ଆଉ ମିର୍ଚା ଦୁଇଟା। ଆଉ ଏଇଟାକେ ତିନି ଚାରିଟା ସିଟି ହେବାର୍ ତକ୍ ମୁଇଁ ରଖିଦେଇଥିଲି। ଆଉ ସିଟି ମାରିଲା ପରେ ତାକେ ଉତରେଇ ଦେଲି। ଚାରିଟା ତ ନାହିଁ, ତିନିଟା ସିଟି। ଆଉ ଏଇଟା ମୁଇଁ ବନଉଛେଁ ଖଟା। ତ ଖଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେଁ ରିଫାଇନ୍ ତେଲ। ଆପଣ ସୋରିଷ ତେଲ ବି ନେଇପାରିବେ ଯଦି ଏମିତି ବନଉଛନ୍, ଆଉ ଘିଅ ବି ନେଇପାରିବେ, କିନ୍ତୁ ଯେହେତୁ ଆମେ ଘିଅ ନାଇଁ ଖାଉଁ, ତ ମୁଇଁ ରିଫାଇନ୍ ତେଲ ନେଇଛେଁ। ତାର୍ ସାଙ୍ଗେ ଦେଲି କରିଆ ପତ୍ତା, କଞ୍ଚା ମିର୍ଚା ଆଉ ଟିକେ ଅଦା ଛେଚା। ଆଉ ଏଇଟା ଦେଖୁନ୍, ଟମାଟର ନେଇଗଲି, ଯେନ୍ଟା କାଟିଥିଲି ଚାରିଟା ବଡ଼ ବଡ଼ ଟମାଟର। ସେଥିରେ ଦେଲି ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ କଲେ ଟିକେ ଖାଲି ଲାଲ ମିର୍ଚା ଗୁଣ୍ଡ ଦେଇଛେ, କାଁ କରିକି ଏଥି ଆମେ ଅଲଗାଟା ମାନେ ସବୁ ଦେମା। ଆଉ ଟିକେ ନୁନ୍ ବି ଦେଇଦେଲି, ଆଉ ତା ସାଙ୍ଗେ ମଟର ଚନା ବି ଦେଇ ଦେଇଛେ। ତ ଆଉ ତା ସାଙ୍ଗେ ଦେଇଦେଉଛେ ଏକେ ସାଙ୍ଗେ ମୁଇଁ ଚିନି। ଆପଣ ଏ ଜାଗାରେ ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଇଁ ଦେଇଛେ ଚିନି। ଚିନି ଦେଲେ ନା ଚିନିର କଲର୍ ବି ଭଲ୍ ଲାଗ୍ସି ଆଉ ଭଲ୍ ଟେଷ୍ଟ ବି ଆଏସି। ତ ଗୁଡ଼ ଆକ୍ଚୁଆଲି ନେଇଥାଇ ମୋର୍ ପାଖେ, ତ ସେଥିଲାଗି ମୁଇଁ ଗୁଡ଼ ନେଇ ଦେଇ। ଗୁଡ଼ ଆକ୍ଚୁଆଲି ସରିଗଲା, ସକାଲେ ଯେନ୍ ଚୂଡ଼ା ଭୋଗ କରିଥିଲୁ ନା, ସେଥିରେ ହିଁ ସରିଗଲା। ଆଉ ସକାଲର ପୂଜା ଆଉ ଯେନ୍ ଭୋଗ ନା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରି, କାଁ କରି ପୁରା ବିଜି ଏନ୍ତା ଥିଲି ଯେ ସେ ମାନେ ଭିଡ଼ିଓ ନାଇଁ କରିପାରି, ତ ନାଇଁ ଦେଇ ହେଲା। ତ ଫ୍ରେଣ୍ଡସ୍ ମାନେ ପ୍ଲିଜ୍, ଆଉ ଠିକ୍ ଅଛି, ଦେଖମା ନେକ୍ସଟ ବର୍ଷ। ତ ଚାଲୁନ୍, ଏଇଟା ଦେଖୁନ୍ ହେଇଗଲା। ତ ଏଇଟା ମୁଇଁ ଭାଜିକରି ଚୁରିକି ରଖିଛେଁ। ଏଇଟା ହେଉଛି ଖାଲି ଗୋଲମରିଚ ଆଉ ଜିରା। ଏନ୍ତା ସବୁ ଟିକେ ଭାଜିକରି ଚୁରିକି ରଖିଥିଲେ ଭଲ୍ ଲାଗ୍ସି। ଯେତେବେଲେ ଯେନ୍ ତରକାରୀରେ ଯେନ୍ ଟେଷ୍ଟ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଆମର ତ ଖଟା ରେଡ଼ି ହେଇଗଲା ସିଆଡ଼େ। ଆଉ ଇଆଡ଼େ ଦେଖୁନ୍ ଡାଲମା, ଡାଲମାଟା ବଢ଼ିଆ ହେଇଛେ ନା, ବହୁତ ହି ବଢ଼ିଆ। ତ ଏଥିରେ କି ବି ଆମେ ଖଟନା ଦେମା, ଖଟନା ବେଲେ ପରଝନା। ତ ଏଇଟା ମୁଇଁ ସେ ଯେନ୍ ଟମାଟର ଗୋଟେ ଯେନ୍ ଗୋଟାଟା ଦେଇଥିଲି ନା, ତାହାକେ ଏନ୍ତା ବିଲେଇ ଦଉଛେଁ। ବିଲେଇକି ଏଟାକେ ଫେର୍ ଏନ୍ତା କରି ମିକ୍ସ କରିଦେମି। ଆଉ ତାପରେ ଆମେ ଦେମା ଖଟନା। ତ ଇ ଜାଗାରେ ଆପଣ ବି ଘିଅ ଦେଇପାରିବେ, କିନ୍ତୁ ମୁଇଁ ଦେଇଛେ ରିଫାଇନ୍ ତେଲ, କାଁ କରିକି କେହି ନାଇଁ ଖାଅ। ତ ଏଥିରେ ଦେଇଦେଲି ଫିର୍ ପାଞ୍ଚ ଫୁଟନ୍। ଏଇଟା ଦେଲି କରିଆ ପତ୍ତା, ତା ସାଙ୍ଗେ ଦେଲି ଶୁଖା ମିର୍ଚା। ଆଉ ଏଇଟାକି ପୁରା ଚିଙ୍କା ଦେଇଦେମା ବୋଲେ ଆଉ ଚିଙ୍କା ଭିତରେ ଏଇଟା ମାନେ ସବୁ ବ୍ଲାଷ୍ଟ ହେବେ। ଦେଖୁନ୍, ଆଉ ଏଇଟା ହେଇଗଲା। ଏଇଟା ହେଇଗଲା ପରେ ମୁଇଁ ଖାଲି ପାପଡ଼ ଛାଣମି, ଆଉ ପାପଡ଼ ଛାଣିଲା ପରେ ହିଁ ମୁଇଁ ମୋର୍ ଲଞ୍ଚକେ ସର୍ଭ କରିଦେମି। ତ ଏଥିରେ ଆମେ ଦେମା, ଏଇଟା ଗୋଟେ ଚୁରାନ ରଖିଛେଁ ଦେଖୁନ୍, ଏଇଟା ହେଉଛି ଶୁଖା ମିର୍ଚା, ଜିରା ଆଉ ଗୋଲମରିଚ। ତ ଏଇଟାକେ ଟିକେ ଅଲଗା ଚୁରିକି ରଖିଛେଁ। ତ ଏଇଟା ଦେଇଦେଲି, ଆଉ ଏଇଟାକେ ମିକ୍ସ କରିଦେମି। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୋର୍ ପାଖେ ନେଇଥାଇ, ତ ମୁଇଁ ନାଇଁ ଦେଇ। ତ ବହୁତ ବଢ଼ିଆ କହରୁଥିଲା। ଏନ୍ତା ବନେଇକି ଦେଖିବେ ଆଉ ଟ୍ରାଏ କରିବେ ଆଉ ମୋତେ କହିବେ। କାଁ କରିକି ବହୁତ ପ୍ରକାର ଡାଲମା ଦେଖିଲି, କିନ୍ତୁ ଏଇଟା ଟିକେ ନୂଆ ଟାଇପ୍ର ଲାଗୁଛେ, ତ ଆପଣ ଟିକେ କରିକି ଦେଖିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୂର୍ଣ୍ଣିମାର ଲଞ୍ଚ ଯେନ୍ଟାକି ଆମେ କଲୁ। ଆଉ ଡାଲମା ଅଛି, ଡାଲମା ସାଙ୍ଗେ ଖଟା, ପାପଡ଼ ଆଉ ଅରୁଆ ଭାତ। ଅରୁଆ ଭାତ କହିଲେ ବହୁତ ହି ବଢ଼ିଆ ଲାଗ୍ସି ନା ଡାଲମା ସାଙ୍ଗେ। କିନ୍ତୁ ଏଇଟା ଟିକେ ମୁଇଁ ଉଷୁନା ବି ରାନ୍ଧିଥିଲି ପୁଅ ଲାଗି, କାହିଁକିରି କି ପୁଅର ଟିକେ ଦେହ ଭଲ ନାହିଁ ବୋଲେ ଅରୁଆ ଖାଇଲେ ଫିର୍ ଗ୍ୟାସ୍ ହେଇଯିବା କାଁ ବୋଲିକିରି। ତ ସେଥିଲାଗି ତାକେ ମୁଇଁ ନେଇ ଦେଇ, ତାକେ ମୁଇଁ ଉଷୁନା ହିଁ ରାନ୍ଧି ଦେଇଥିଲି ଟିକେ। ତ ଏଇଟା ଆମେ ଫଟାଫଟ ସେ ଆମର୍ ଆଜିର ଲଞ୍ଚ ସର୍ଭ କରୁଛୁଁ, କାଁକରି କି ଫିର୍ ସେ ଡ୍ୟୁଟି ଯିବେ। ତ ହେନ୍ତି ହିଁ ଆଜିର ଦିନଟେ ଏମିତି କଟଲା। ଘରେ ପୁରା ବୋରିଂ ବୋରିଂ ଫ୍ୟାମିଲି ଭିତରେ। କୋଇଲ ନଦୀ ଥିଲା ନା, ଓ କେତେ ବଢ଼ିଆ ଲାଗିଥିତା, ଚିଙ୍କା ଯାଇକିରି ମସ୍ତ ହେଇଥିତା, ଆପଣମାନଙ୍କୁ ଦେଖେଇଥିତି, କିନ୍ତୁ ନେଇ ହେଇପାରିଲା। ବୋଲେ କିଛି କଥା ନେଇ ଫ୍ରେଣ୍ଡସ୍, ନେକ୍ସଟ ବର୍ଷ। ତ ଏଇଟା ଆମେ ଟିକେ ଟିକେ ଖାଉଛୁଁ, ଆଉ ଟିକେ ଖାଇସାରିଲା ପରେ ହିଁ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରିଦେମି। ତ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର କରୁନ୍। ଏଟା ଗୋଟେ ଫୋନ୍ ଆସିଥିଲା, ତ ବାବୁ କହିଲା କି ନାଇଁ ମାମା, ଏବେ ନାଇଁ, ରଖିଦିଅ। ତ ମୁଇଁ ରଖିଦେଲି। ତ ଏଇଟା ଏମିତି ହିଁ ଥିଲା ଆଜିର ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ତାର ପୂର୍ଣ୍ଣିମାରେ ସ୍ପେଶାଲ୍। ତ ଆପଣମାନେ କେନ୍ତା କେନ୍ତା ମନାଲେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ତ ଇନ ହିଁ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରିଦଉଛେଁ। ଡାଲମା ଭାତ ପୁରା ଗରମ ଗରମ ଥିଲା ନା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ, ଫେର୍ ଟିକେ କିଛି ନୂଆ ନେଇକରି। ଆଉ ଆପଣମାନେ ଏମିତି ହିଁ ସହଯୋଗ ସପୋର୍ଟ କରୁଥାଉନ୍ ଆଉ ଏମିତି ହିଁ ଭଲ ପାଇବାର ଦଉଥାଉନ୍। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକିରି ଆସୁଛେ ମୁଇଁ। ସେ ଭିଡ଼ିଓଟା ସବୁ ଚାଲିଛେ କାମ, କେନ୍ତା କାଣା କର୍ମି ବୋଲିକିରି। ତ ଯେତେ ଜଲ୍ଦି ହେବା ସେ ଭିଡ଼ିଓ ବିଷୟରେ ଆପଣଙ୍କୁ ଫେର୍ ଟିକେ ଜଣାମି, ଆଉ ଦେଖିବି ସେ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖୁନ୍ କେନ୍ତା କାଣା ହଉଛେ, ଆଉ ଫିର୍ ଭେଟ ହେମି, ଠିକ୍ ଅଛି। ତ ରହିଲି ମୁଇଁ, ଆପଣମାନେ ଏନ୍ଜୟ କରୁନ୍ ଆଉ ବାଏ ବାଏ।